ଭୁବନେଶ୍ୱରରୁ ବଲାଙ୍ଗୀର, ବାଲେଶ୍ୱରରୁ ମାଲକାନଗିରି ସବୁଠି ଅସମ୍ଭାଳ ଶୀତ। କୋହଲା ପବନ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ରାଜ୍ୟର 17ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସୋନପୁର ଏବଂ ଅନୁଗୁଳରେ ତାପମାତ୍ରା ସବୁଠୁ କମ୍, ଅର୍ଥାତ୍ 5.4 ରେକର୍ଡ କରାଯାଇଛି ସେଠି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.3 ଥିବାବେଳେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ଟିଟଲାଗଡ଼ରେ ତାପମାତ୍ରା ରହିଛି 6.5 ଡିଗ୍ରୀ। ନୂଆବର୍ଷ ଯାଏଁ ଶୀତ ଲହରୀ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। 31 ତାରିଖରେ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଥିବାରୁ ତାପମାତ୍ରା ବଢ଼ିବା ସହ ବର୍ଷା ହେବ। ପ୍ରଭାବରେ 2 ଏବଂ 3 ତାରିଖରେ ଆଭ୍ୟନ୍ତରୀଣ ଉତ୍ତର ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ସହିତ କିଛି ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଅସମ୍ଭାଳ ଶୀତରେ ଅସ୍ତବ୍ୟସ୍ତ ଜନଜୀବନ, ଭୀଷଣ ଥଣ୍ଡା ତା ସହ ଘନ କୁହୁଡ଼ି। ସୋନପୁରରେ ସବୁଠୁ ଥଣ୍ଡା ସହର ବୋଲି ରେକର୍ଡ କରାଯାଇଛି। ସୋନପୁର ଏବଂ ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ 6.5 ଏବଂ ଅନେକ ସ୍ଥାନରେ ଶୀତ ଲହରୀ ଜାରି ରହିଛି ଏବଂ କୁହାଯାଉଛି ନୂଆ ବର୍ଷ ପର୍ଯ୍ୟନ୍ତ ଏଭଳି ଶୀତ ଲହରୀ ଜାରି ରହିବ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ପୁରା ଓଡ଼ିଶା। ସବୁଠି ଅସମ୍ଭାଳ ଶୀତ, କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ ଜନଜୀବନକୁ ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି ଏବଂ ପାଖାପାଖି 17ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି ଏବଂ ସୋନପୁର ସବୁଠୁ ଥଣ୍ଡା ସହର ଭାବରେ ରେକର୍ଡ କରାଯାଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.7, 6.3 ଥିବାବେଳେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ରେକର୍ଡ କରାଯାଇଛି। ଟିଟଲାଗଡ଼ରେ ତାପମାତ୍ରା 6.5 ଡିଗ୍ରୀ ରହିଛି ଏବଂ କୁହାଯାଉଛି ନୂଆ ବର୍ଷ ଯାଏଁ ଏଭଳି ଶୀତ ଲହରୀ ଲାଗି ରହିବ, କାରଣ ପାଣିପାଗ ବିଭାଗ ପକ୍ଷରୁ ଏଭଳି କିଛି ପୂର୍ବାନୁମାନ ବା ସୂଚନା ସାମ୍ନାକୁ ଆସୁଛି। 31 ତାରିଖରେ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଥିବାରୁ ତାପମାତ୍ରା ବଢ଼ିବା ସହ ବର୍ଷା ହେବ, କାରଣ ଲଗାତାର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କାରଣରୁ ତାପମାତ୍ରା ଧୀରେ ଧୀରେ କମିବାରେ ଲାଗିଛି ଏବଂ କେଉଁଠି ନା କେଉଁଠି ଶୀତର ପ୍ରକୋପ ବଢ଼ିଛି। ଏବଂ ପୁଣି ଥରେ କୁହାଯାଉଛି 31 ତାରିଖରେ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କାରଣରୁ ତାପମାତ୍ରା ବଢ଼ିବା ସହ ବର୍ଷା ହେବ। ଏହାର ପ୍ରଭାବରେ 2ରୁ 3 ତାରିଖରେ ଆଭ୍ୟନ୍ତରୀଣ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ହେବା ସହିତ କିଛି କିଛି ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ସାରା ରାଜ୍ୟରେ ଶୀତର ଲହରୀ ଦେଖିବାକୁ ମିଳିଛି।
ବର୍ତ୍ତମାନ ସାରା ରାଜ୍ୟରେ ଶୀତଳ ଲହରୀ ଜାରି ରହିଛି। ଗତକାଲିର ସର୍ବନିମ୍ନ ତାପମାତ୍ରା ଅପେକ୍ଷା ସମଗ୍ର ଓଡ଼ିଶାରେ ଆଜି ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି। କିନ୍ତୁ ଗତକାଲି ଆମେ ସମୁଦାୟ 15ଟି ଜାଗାରେ 10 ଡିଗ୍ରୀ ତଳକୁ ଆମେ ସର୍ବନିମ୍ନ ତାପମାତ୍ରା ରେକର୍ଡ଼ କରିଥିଲୁ। ସେଥିରେ ଆଜି ଆଉ ଗୋଟିଏ ଜାଗା ବୃଦ୍ଧି ପାଇ ଆମେ ସମୁଦାୟ ସାରା ଓଡ଼ିଶାରେ 16ଟି ଜାଗାରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଆମେ ଆଜି ରେକର୍ଡ଼ କରିଛୁ। ତାରି ଭିତରେ ଆମେ ସୋନପୁରଠାରେ ସର୍ବନିମ୍ନ 5.4 ଡିଗ୍ରୀ ସେଲସିୟସ୍ ଆଜି ଆମ ରେକର୍ଡ଼ କରାହେଇଛି।
ସାରା ରାଜ୍ୟରେ ବର୍ତ୍ତମାନ ଶୀତର ଲହରୀ, ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା ଏବଂ ଥଣ୍ଡାର ଥାର୍ଡ ଡିଗ୍ରୀ ଲାଗିଲା ପରି ଅନୁଭବ ହେଉଛି। ଫୁଲବାଣୀରେ 6.5, ଟିଟଲାଗଡ଼ରେ ମଧ୍ୟ 6.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି ଏବଂ କୁହାଯାଉଛି ଯେ ସୋନପୁର ହେଉଛି ସବୁଠୁ ଥଣ୍ଡା ସହର। ପାଖାପାଖି 16ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି ଏବଂ ନୂଆ ବର୍ଷ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। 31 ତାରିଖରେ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କାରଣରୁ ତାପମାତ୍ରା ବଢ଼ିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏଭଳି କ୍ଷେତ୍ରରେ ଅନେକ ସ୍ଥାନକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଅନେକ ସ୍ଥାନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିନ୍ତୁ ଏସବୁ ଭିତରେ ତାପମାତ୍ରାରେ କେବେ ପରିବର୍ତ୍ତନ ଆସିବ ତାହା ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଏସବୁ ଭିତରେ ପାଗରେ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ରଖୁଛି। ନୂଆ ବର୍ଷରେ ମଧ୍ୟ ଏଭଳି ଶୀତର ଲହରୀ ଜାରି ରହିବ। 2 ଏବଂ 3 ତାରିଖରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କାରଣରୁ ପୁଣି ଥରେ ତାପମାତ୍ରା ବଢ଼ିବା ସହିତ ବର୍ଷା ହେବ। ଅନେକ ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି କ୍ଷମା କରିବେ, 16ଟି ସ୍ଥାନରେ ତାପମାତ୍ରା ପାଖାପାଖି 10 ଡିଗ୍ରୀ ତଳେ ରହିଛି। ସୋନପୁର ଏବଂ ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 5.4 ରହିଛି। ତେବେ ସୁବର୍ଣ୍ଣପୁରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ସୁବର୍ଣ୍ଣପୁରରେ ବର୍ତ୍ତମାନ ସ୍ଥିତି କିଭଳି, କାରଣ ସାରା ରାଜ୍ୟରେ ଭୀଷଣ ଥଣ୍ଡା।
ହଁ, ନିଶ୍ଚିତ ଭାବରେ ନଳେଇ କହିମା ଯେ ସୁବର୍ଣ୍ଣପୁର ହେଉଛି ଥଣ୍ଡା ସହର ହିସାବରେ ଆମ ସାରା ଓଡ଼ିଶାରେ ସୋନପୁର ନାଁ ରେକର୍ଡ କରାଯାଇଛି ଏବଂ ଗତ 3 ଦିନ କଥା କହିବା, ସୋନପୁର ସବୁଠାରୁ ଥଣ୍ଡା ସହର ହେଇଛି ଏବଂ ଗତକାଲି ମଧ୍ୟ ଥିଲା, ଆଜି ମଧ୍ୟ ହେଇଛି ଏବଂ ଶନିବାର ଦିନ 4 ଡିଗ୍ରୀ ସେଲସିୟସ ଥିଲା ଏବଂ ଆଜି ଯାହା କୁହାଯାଇଛି 5.4 ସବୁଠାରୁ ଥଣ୍ଡା ସହର ଭାବରେ କୁହାଯାଉଛି। ଏବଂ ଦେଖିବାକୁ ଗଲେ ପୁରା ରାସ୍ତାଘାଟ ସୁନସାନ, ସକାଳ ସକାଳ 10ଟାରୁ 10ଟା ପର୍ଯ୍ୟନ୍ତ କିଏ ବାହାରି ପାରୁନାହାନ୍ତି। ଗୋଟେ ପ୍ରକାର ଜାଡ଼ରେ ଥରୁଛି ଯାହା କହିବା ସୁବର୍ଣ୍ଣପୁର ଗୋଟେ ପ୍ରକାର ଶୀତଳ ଲହରୀ ଦେଖାଦେଇଛି ଯାହା କହିବା ଗଲେ।
ଧୀରେନ୍ଦ୍ର, ସ୍ଥାନୀୟ ଲୋକ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ପୂର୍ବରୁ ସେମାନେ ଏଭଳି କେବେ ଥଣ୍ଡା ଦେଖିଥିଲେ କି? କାରଣ ରେକର୍ଡ କହୁଛି ସୋନପୁର ସବୁଠୁ ଅଧିକ ଥଣ୍ଡା ସହର ରୂପରେ ତାକୁ ଚିହ୍ନଟ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କୁ କହିବା କଥା ହେଲା ଯେଉଁମାନେ ବୃଦ୍ଧ ଲୋକ ମଧ୍ୟ ଅଛନ୍ତି, ସେମାନେ କହିବା କଥା ତାଙ୍କ ଦେଖିବା ସମୟରେ 30-40 ବର୍ଷ ହେଲାଣି ଯୋଉ ଦେଖୁଛନ୍ତି, ସେମାନେ ଏତେ ଥଣ୍ଡା ଦେଖିନଥିଲେ, ପ୍ରଥମ ଥର ପାଇଁ ଏତେ ଥଣ୍ଡା ଅନୁଭୂତ ହେଉଛି। ନିଶ୍ଚିତ ଭାବରେ ଏଟା ଆମେ କହିବା ଗୋଟେ ରେକର୍ଡ କହିବା, ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସୋନପୁର ଯୋଉ ଥଣ୍ଡା ହିସାବରେ କହିବା। ଦେଖନ୍ତୁ, ଏଇ ଥଣ୍ଡା ଏ ବର୍ଷ ମଧ୍ୟ ସବୁଠାରୁ ଅଧିକା ହେଉଥିବା ଯାହା ଲୋକମାନଙ୍କ କହିବା କଥା।
ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ସୋନପୁର ପ୍ରତିନିଧି ଧୀରେନ୍ଦ୍ର ଦାନୀ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି ଏବଂ କୁହାଯାଉଛି 31 ତାରିଖରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କାରଣରୁ ତାପମାତ୍ରା ବଢ଼ିବା ସହିତ ବର୍ଷା ହେବ। ପ୍ରକୃତରେ ପାଣିପାଗ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦିଷ୍ଟ ଭାବରେ କ'ଣ ସୂଚନା ରହୁଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ପୁରା ଚିତ୍ର ଏହା ବୟାନ କରୁଛି ଯେ ବର୍ତ୍ତମାନ ସାରା ରାଜ୍ୟରେ ଶୀତର ଲହରୀ ସୃଷ୍ଟି ହେବା ସହିତ ଗୋଟେ ଅଘୋଷିତ କର୍ଫ୍ୟୁ ଜାରି କଲା ଭଳି ଲାଗୁଛି, କାରଣ ସକାଳୁ ବାହାରିବା ଘରୁ ଟିକେ ମୁସ୍କିଲ ହୋଇପଡ଼ୁଛି। ଏଭଳି କ୍ଷେତ୍ରରେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ରହୁଛି, ଆହୁରି କେତେ ଦିନ ଏହି ଶୀତର ପ୍ରକୋପ ଜାରି ରହିବ?
ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଜାରି କରାଯାଇଛି, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏମିତି ଥଣ୍ଡା ଲାଗିକି ରହିବ ଏବଂ ଆଜି ହେଉଛି 30, 31, 31ରେ ମଧ୍ୟ ଠିକ୍ ସେମିତି ଥଣ୍ଡା ହେବ, କିନ୍ତୁ 1, 2, 3ରେ ଟିକେ ପାଗରେ ପରିବର୍ତ୍ତନ ହେବ ଏବଂ ବିଶେଷ କରିକି ସୁନ୍ଦରଗଡ଼, ଦେବଗଡ଼, ବୌଦ୍ଧ, ଖୋର୍ଦ୍ଧା ଏଇସବୁ ଜିଲ୍ଲାମାନଙ୍କରେ ମାନେ ଘଡ଼ଘଡ଼ି ସହ ବର୍ଷା ହେବ, ତା ସହିତ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ଏବଂ ଇଏ କୌଣସି ଲଘୁଚାପ ଜନିତ ବର୍ଷା ଯୋଗୁଁ ବୋଲି ହେବ ନାହିଁ, ଇଏ ହେବ ୱେଷ୍ଟର୍ଣ୍ଣ ୱିଣ୍ଡ ଡିଷ୍ଟର୍ବାନ୍ସ ଯୋଗୁଁ ବୋଲି ମଏଶ୍ଚର ଲେବୁଲରେ ପୁରା ହାଇ ହେବ ଏବଂ ସେଇଥିପାଇଁ ବୋଲି ଏଇ ଜାଗାରେ ସବୁ ମାନେ ଘଡ଼ଘଡ଼ି ସହ ବର୍ଷା ଏବଂ ତା ସହିତ କୁଆପଥର ମାଡ଼ ହେବ ଏବଂ ତା ପରବର୍ତ୍ତୀ ସିଚୁଏସନ୍ ବେଶୀ ଥଣ୍ଡା ହେବ। କାରଣ ଗତ ଥର ଯଦି ଆମେ ଦେଖିବା ତାହେଲେ ଚଳିତ ବର୍ଷ ଅପେକ୍ଷା କୌଣସି ସିରିଜ୍ ଥଣ୍ଡା ଏପର୍ଯ୍ୟନ୍ତ ହେଇନାହିଁ। ଗତ ଥର ଯେମିତି ଆମେ ହାଡ଼ଭଙ୍ଗା ଶୀତ ଅନୁଭବ କରିଥିଲେ, ଏଥର ସେମିତି ହେଇନାହିଁ, କିନ୍ତୁ ଲଗାତାର ଯଦି ଆମେ ଦେଖିବା 5-6 ଦିନ ଆମେ ଟିକେ ବେଶୀ ଥଣ୍ଡା ଅନୁଭବ କରୁଛନ୍ତି ଏବଂ ଟେମ୍ପରେଚର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଥମେ 10-11 ଡିଗ୍ରୀ ପୁରା ଫଲ୍ କରିଥିଲା, ସେଭଳି ଦକ୍ଷିଣ ଜିଲ୍ଲାମାନଙ୍କରେ ମଧ୍ୟ 4-5 ଡିଗ୍ରୀ ଫଲ୍ କରିଥିଲା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ 3-4 ଡିଗ୍ରୀ ଫଲ୍ କରିଥିଲା। ଏବଂ ଗତକାଲି ଯାହା ସିଚୁଏସନ୍ ଥିଲା ଆଜି ଟିକେ ଡେଭଲପ୍ ହେଇଛି ଏବଂ ସବୁଠୁ ନର୍ମାଲ ଥିଲା, ସବୁଠୁ କମ୍ ଥିଲା ସୋନପୁରରେ 3.5 ଡିଗ୍ରୀ ସେଲସିୟସ୍ ଥିଲା, କିନ୍ତୁ ଆଜି ବଢ଼ିକି ଟିକେ 5.5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଛି। ତ ଅନ୍ୟ ଯେତେ ସବୁ ଜିଲ୍ଲାମାନଙ୍କରେ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ଟିକେ ପାରଦ ଏଥର ବଢ଼ିଛି, କାରଣ ଗତକାଲି ଥଣ୍ଡା ଏବଂ ଆଜି ଥଣ୍ଡା ଭିତରେ ଟିକେ ପାର୍ଥକ୍ୟ ଆସିଛି ଏବଂ ଟିକେ କମ୍ ଥଣ୍ଡା ଅନୁଭବ ହେଉଛି, କିନ୍ତୁ ୱିଣ୍ଡ ସ୍ପିଡ୍ ବଢ଼ିଛି 10 to 14 knot kilometre. ଯଦି ଆମେ ଦେଖିବା ତାହେଲେ ପାଖାପାଖି 10ରୁ 30 ମାନେ କିଲୋମିଟର ବେଗ ପ୍ରତି ପବନ ମଧ୍ୟ ବହୁଛି ଏବଂ ଇଏ ହିଁ ହେଉଛି ୱେଷ୍ଟର୍ଣ୍ଣ ୱିଣ୍ଡ ଡିଷ୍ଟର୍ବାନ୍ସ ଯୋଗୁଁ ବୋଲି ମାନେ ଏଇ ଯେଉଁ ପବନ ମଧ୍ୟ ହେଉଛି। ତ ଆମେ ଆଶା କରିବା କି ଆଉ କିଛି ଦିନ ପର୍ଯ୍ୟନ୍ତ ଏ ଥଣ୍ଡା ଲାଗିକି ରହିବ ଏବଂ ହାଡ଼ଭଙ୍ଗା ଶୀତ ସବୁଆଡ଼େ ଅନୁଭବ ହେଉଛି। ଏବଂ ଭୁବନେଶ୍ୱରରେ ବିଶେଷ କରିକି ଯଦି ଲାଷ୍ଟ 3 ଡେଜ୍ ଆମେ ଦେଖିବା 16.6 ଥିଲା, ତା ପରଦିନ ଆସିଲା 12.5 ଆସିଥିଲା, ତାପରେ 10.2 ଆସିଥିଲା ଏବଂ ଆଜି ମଧ୍ୟ ଆହୁରି ମଧ୍ୟ କମିଛି। ତ ଏଇଭଳି ଭାବରେ ଟେମ୍ପରେଚର କମୁଛି ବଢ଼ୁଛି ଏବଂ ସବୁଆଡ଼େ ବର୍ତ୍ତମାନ ଯେଉଁ ଶୀତର ଲହରୀ ପୁରା ଲାଗିକି ରହିଛି। ବିଶେଷ କରିକି ଦକ୍ଷିଣରେ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ଫୁଲବାଣୀ, ଦାରିଙ୍ଗବାଡ଼ି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବିଶେଷ ଥଣ୍ଡା ଅନୁଭୂତ ହେଉଛି। ସେଇଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପୁରା ଯାହା ବି ସତର୍କ ସୂଚନା ଦିଆଯିବା କଥା ସବୁ ମଧ୍ୟ ଦିଆଯାଇଛି ଏବଂ ଯେଉଁମାନେ କୃଷି ବିଭାଗ, ପାଣିପାଗ ବିଭାଗ ତରଫରୁ ମଧ୍ୟ କୃଷି ଡିପାର୍ଟମେଣ୍ଟ ମାନଙ୍କ କୃଷକମାନଙ୍କ ପାଇଁ ମଧ୍ୟ।
ଦ୍ୱିତୀୟ, ବର୍ତ୍ତମାନ କୁହାଯାଉଛି ଯେ ଆଭ୍ୟନ୍ତରୀଣ କଥା କୁହନ୍ତୁ ବା ଉତ୍ତର କଥା କୁହନ୍ତୁ ଏବଂ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଏ ସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି 2ରୁ 3 ତାରିଖ ମଧ୍ୟରେ। ଅନେକ ସ୍ଥାନରେ କୁଆପଥର ବର୍ଷା ହେବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି ପାଣିପାଗ ବିଭାଗ ପକ୍ଷରୁ। ପାଗରେ କେବେ ପରିବର୍ତ୍ତନ ଆସିବ, ଅର୍ଥାତ୍ 2-3 ତାରିଖ ପରେ ଯେତେବେଳେ ବର୍ଷାର ପରିମାଣ ଟିକିଏ ବଢ଼ିବ, ଶୀତ କମିବ କି ନାହିଁ, ସେ ନେଇ ନିର୍ଦ୍ଦିଷ୍ଟ ଭାବରେ ପାଣିପାଗ ବିଭାଗ ପକ୍ଷରୁ କିଛି ସୂଚନା ମିଳିପାରିଛି କି ନା ଏଭଳି ଶୀତର ପ୍ରକୋପ ଆହୁରି ସପ୍ତାହେ ପର୍ଯ୍ୟନ୍ତ ଲାଗି ରହିବ?
ନାଇଁ, ଦେଖନ୍ତୁ, ବର୍ଷା ପରେ ଥଣ୍ଡା ଆହୁରି ବଢ଼ିବ ଏମିତି କିଛି ସୂଚନା ଦେଇସାରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ବିଶେଷ କରି ନୂଆ ବର୍ଷରେ ତ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ଜିଲ୍ଲାମାନଙ୍କର ଅନୁଭବ ହେବ, କାରଣ 2020 ପ୍ରବେଶ କରୁ କରୁ ବର୍ଷା ନିଶ୍ଚିନ୍ତ କିଛି ଅଞ୍ଚଳରେ ହେବ। ଏବଂ 2ରୁ 3 ଯେଉଁ ବର୍ଷା ହେବ, ବର୍ଷା ହେଇସାରିଲା ପରେ ଥଣ୍ଡାର ପ୍ରକୋପ ଆହୁରି ବଢ଼ିବ। ଯଦି ଆମେ ଦେଖିବା ତାହେଲେ ସୋନପୁର ଏଥର ସବୁଠୁ କମ୍ ଡିଗ୍ରୀ ସେଲସିୟସ୍ ମାନେ ରେକର୍ଡ଼ କରାଯାଇଛି, କିନ୍ତୁ ବର୍ଷା ପରେ ଆହୁରି ବଢ଼ିବ। ଏବଂ ବିଶେଷ କରିକି ଯେଉଁ ଦେବଗଡ଼, ସୁନ୍ଦରଗଡ଼, ଖୋର୍ଦ୍ଧା ଏଇସବୁ ଜିଲ୍ଲାମାନଙ୍କୁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି ବର୍ଷା ହେବା ପାଇଁ, ସେସବୁ ଜିଲ୍ଲାମାନଙ୍କରେ ଆହୁରି ବେଶୀ ଥଣ୍ଡା ଅନୁଭବ ହେବ। ଏବଂ ଏଇ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଟେମ୍ପରେଚର ପାଖାପାଖି ସେଇ 10ରୁ କମ୍କୁ ହିଁ ରହିଛି। ତ ଆମେ ଆଶା କରିବା କି ନାଇଁ, ଥଣ୍ଡା ବର୍ଷା ଛାଡ଼ି ସାରିଲା ପରେ ଥଣ୍ଡା ଆହୁରି ବଢ଼ିବ। ତେଣୁ ସେଇ ହିସାବରେ ଲୋକମାନଙ୍କୁ ମଧ୍ୟ ଟିକେ ପ୍ରିପେୟାର ରହିବା ପାଇଁ ପଡ଼ିବ ଆଉ ବେଶୀ ଥଣ୍ଡାକୁ ମାନେ ଫେସ୍ କରିବା ପାଇଁ। ଏବଂ ଗତ ଥର ଯଦି ଦେଖିବା ତାହେଲେ ଆମେ 3-4ଟି ଏମିତି ଫେଜ୍ ଆସିଥିଲା, ଯେଉଁ ଫେଜ୍କୁ କୁହାଯାଏ କି ମାନେ ସିରିଜ୍ ଅଫ୍ ୱିଣ୍ଡ କୁହାଯାଏ, ଆଉ ଲଗାତାର କିଛି ଦିନ ଧରିକି ମାନେ ଥଣ୍ଡା ହେବ। କିନ୍ତୁ ଏଥର ବିଶେଷ କରିକି ମାନେ ଡିସେମ୍ବର ପ୍ରାୟ ସରିବାକୁ ବସିଲାଣି, ସେମିତି କିଛି ଥଣ୍ଡା ଅନୁଭବ ହେଇନଥିଲା। ଏ ଲାଷ୍ଟ ଟାଇମ୍ ଆମେ ଫିଲ୍ କରୁଛନ୍ତି ସପ୍ତାହ ହେଲା, ଯେତେବେଳେ ଦିଲ୍ଲୀରେ ଟେମ୍ପରେଚର କମିଲା ଏବଂ ସେଠି ମଧ୍ୟ ସେଇ ୱେଷ୍ଟର୍ଣ୍ଣ ୱିଣ୍ଡର ଡିଷ୍ଟର୍ବାନ୍ସ ଯୋଗୁଁ ବୋଲି ସେଠି ମଧ୍ୟ ତାପମାତ୍ରା କମିଛି। ତେଣୁକରି ଆମେ ଆଶା କରିବା କି କିଛି ସିରିଜ୍ ୱିଣ୍ଡ ମାନେ ସିରିଜ୍ କୋଲ୍ଡ ଆସୁ ଏବଂ ଲୋକମାନେ ମଧ୍ୟ ସେଇ ଅନୁସାରେ ପ୍ରିପେୟାର ହୁଅନ୍ତୁ, କାରଣ ଥଣ୍ଡା।
ଅର୍ଥାତ୍ ଆହୁରି ସପ୍ତାହେ ପର୍ଯ୍ୟନ୍ତ ଏଭଳି ଶୀତ ଲାଗି ରହିବ।